ନମସ୍କାର। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ ଉକ୍ତି ବିଷୟରେ ତମେ ନିଶ୍ଚିତ ଭାବରେ ଅବଗତ ଥିବ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଆମେ ସମସ୍ତେ ସେଇ ପବିତ୍ର ଉତ୍କଳ ମାଟିର ସନ୍ତାନ, ଯାହାର ନେତା ବା ଶାସକ ବା ରକ୍ଷକ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ। ତେଣୁ ଉତ୍କଳୀୟ ଭାବରେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆମେ ସମସ୍ତେ ଉତ୍କଳର ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଐତିହ୍ୟ ବିଷୟରେ ଅବଗତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ସେହି ପ୍ରସଙ୍ଗରେ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଉତ୍କଳ ଗୌରବମ ଗଦ୍ୟଟିକୁ ପଠନ କରିବା। ପ୍ରଥମେ ଦେଖିବା ଉପକ୍ରମଣିକା। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ ଏକଂ ପରିଚିତଂ ନାମ। ଉତ୍କଳ ଭୂଖଣ୍ଡରେ ପଣ୍ଡିତ ଚନ୍ଦ୍ରଶେଖର ପତି ଏକ ପରିଚିତ ନାମ। असौ ସଂସ୍କୃତ ବିଦ୍ୱାନ ଅନେକାସାଂ ପ୍ରତିଭାନାମ ଅଧିକାରୀ ଆସୀତ୍। ଏହି ସଂସ୍କୃତ ବିଦ୍ୱାନ ଜଣକ ଅନେକ ପ୍ରତିଭାର ଅଧିକାରୀ ଅଟନ୍ତି। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି। ତାଙ୍କ ଦ୍ୱାରା ଅନେକ ଉପାଦେୟ ପୁସ୍ତକ ବିରଚିତ ହୋଇଛି। ପ୍ରବନ୍ଧ ଅୟಂ ତସ୍ୟ କୃତିଷୁ ଅନ୍ୟତମ। ଏହି ପ୍ରବନ୍ଧଟି ତାଙ୍କର କୃତିମାନଙ୍କ ମଧ୍ୟରେ ଅନ୍ୟତମ। ଛାତ୍ରେଷୁ ଦେଶଭକ୍ତି ଭାବಂ ଜାଗରୟିତୁಂ ବିଷये अस्मिन् ପ୍ରୟାସः କୃତः। ଏହି ବିଷୟଟିରେ ପ୍ରୟାସ କରାଯାଇଛି ଯେପରି ଛାତ୍ରମାନଙ୍କ ଭିତରେ ଦେଶଭକ୍ତି ଭାବ ଜାଗ୍ରତ ହୋଇପାରିବ। ଯିବା ଆମେ ତେବେ। ପ୍ରଥମେ ମୁଁ ବିଷୟଟିକୁ ପଠନ କରୁଛି, ତମେ ଉଚ୍ଚାରଣକୁ ଭଲ ଭାବରେ ଅନୁଧ୍ୟାନ କରିବ। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱं ସୁବିଦିତम्। ଏତत् ରାଜ୍ୟं କୃଷିପ୍ରଧାନम्। या कृषक जाति अस्य भूखण्डस्य मूलाधिवासिनी सा उड्र नाम्नि प्रसिद्धा। कृषिजीविनः उड्रा इति कथ्यन्ते। तेषां भाषायाः नाम आसीत् उड्रभाषा। भरतस्य नाट्यशास्त्रे उड्रभाषायाः सूचना प्राप्यते। महाभारतयुगे अस्य राज्यस्य नाम कलिङ्गः आसीत्। कलिङ्ग अस्य भूखण्डस्य क्षत्रिय सम्प्रदाया परमशूराः आसन्। तेऽपि महाभारतयुद्धे योगदानम् अकुर्वन्। सहस्राणां कलिङ्गवीराणां मातृभूमेः कृते आत्मबलिदानं दृष्ट्वा व्यथितः अशोक तदैव युद्धवर्जनं कर्तुं निष्पत्तिं चकार। असौ धवलगिरौ बौद्धधर्मेण दीक्षितः सन् देशे विदेशे च धर्मप्रचारम् अकरोत्। तत्रत्य शान्तिस्तूप कलिङ्गकीर्तिं स्मारयति। इतिहास प्रसिद्ध कलिङ्ग सम्राट महामेघवाहन ऐर खारवेल मगधं विजित्य विशालं जिनासनमानीय उदयगिरौ अस्थापयत्। खण्डगिरौ खोदिताः हस्तिगुहादय तथा शिलालेखाश्च खारवेलस्य विजयगाथां घोषयन्ति। अशोकस्य प्रभावेण ललितगिरि, पुष्पगिरि, रत्नगिरि प्रभृति स्थलेषु यथा बौद्धधर्मस्य प्रचारः अभवत्, खारवेलस्य समये जैनधर्मस्य तथा प्रचारः अभूत्। परवर्तिनि काले अत्र सनातनधर्मस्य अभ्युदयेन साकं विविध मन्दिराणां निर्माणम् अभवत्। श्रीक्षेत्रस्य श्रीमन्दिरं, भुवनेश्वरस्य श्रीलिङ्गराजमन्दिरं, राजराज्ञीमन्दिरं, याजपुरस्य विरजामन्दिरं, शरणकुलस्य लडुकेश्वरमन्दिरम्, ओडग्रामस्थित श्री रघुनाथमन्दिरं, रेमुणास्थित श्री क्षीरचोरा गोपीनाथ मन्दिरं, खिचिंग स्थित कीचकेश्वरी मन्दिरं, केन्द्रापडाया बलदेवज्यू मन्दिरं, कोणार्कस्य सूर्यमन्दिरं, सम्बलपुरस्य समलेश्वरी मन्दिरम् एतानि मन्दिरेषु प्रसिद्धानि। एतेषु श्रेष्ठं श्री जगन्नाथ मन्दिरम्। भक्तानां परमाराध्य श्री जगन्नाथ पुरुषोत्तम कैवल्य प्रदायक इति प्रसिद्धि। ବର୍ତ୍ତମାନ ଦେଖିବା ଏତିକି ଭିତରେ କଣ କଠିନ ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ ଅଛି, ପୁଣି କିଛି କାରକ ବିଭକ୍ତି ଆମେ ଦେଖିନେବା। କଠିନ ଶବ୍ଦାର୍ଥ ଦେଖ, ମୂଲାଧିବାସିନୀ, ମୂଳଯୁକ୍ତ ଅଧିବାସିନୀ, ଅର୍ଥାତ୍ ଯେଉଁମାନେ ତାର ମୂଳ ଅଧିବାସୀ। ପରମ ସୁରା, ସୁରର ଅର୍ଥ ବୀର, ତେଣୁ ପରମ ବୀର ବା ଶ୍ରେଷ୍ଠ ବୀର। ତେପି, ତେ ଯୁକ୍ତ ଅପି। ତତ୍ରତ୍ୟଃ ଅର୍ଥାତ୍ ସେଠାକାର। ପ୍ରଚାର ଅଭବତ୍, ପ୍ରଚାରଃ ଯୁକ୍ତ ଅଭବତ୍।
ସ୍ମାରୟତି ଅର୍ଥାତ୍ ମନେ ପକାଏ। ତଦେବ ତଦା ଯୁକ୍ତ ଏବ। କୈବଲ୍ୟ ପ୍ରଦାୟକ, କୈବଲ୍ୟର ଅର୍ଥ ହେଲା ମୁକ୍ତି, ତେଣୁ ମୁକ୍ତି ପ୍ରଦାୟକ। କାରକ ବିଭକ୍ତି ଦେଖିନେବା। ମାତୃଭୂମେଃ କୃତେ, କୃତେ ଯୋଗେ ଷଷ୍ଠୀ ବିଭକ୍ତି ହେଇଥାଏ, ତେଣୁ କୃତେ ଯୋଗେ ଷଷ୍ଠୀ। ଅଭ୍ୟୁଦୟେନ ସାକಂ, ସହାର୍ଥେ ତୃତୀୟା ହେଲା, ତମେ ଜାଣିଛ ସହ ସାର୍ଧଂ ସମಂ ସାକಂ ଯୋଗେ ତୃତୀୟା ହୁଏ। କୈବଲ୍ୟ ପ୍ରଦାୟକ ଇତି, ଏଠାରେ ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହେଇଛି। ସେହିପରି ବିଜୟ ଗାଥାಂ ଘୋଷୟତି କର୍ମଣି ଦ୍ୱିତୀୟା, ବୌଦ୍ଧ ଧର୍ମେଣ ଦୀକ୍ଷିତଃ କରଣେ ତୃତୀୟା। ଯିବା ଏଥର ଅର୍ଥ। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱଂ ସୁବିଦିତଂ। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ସମସ୍ତଙ୍କୁ ଭଲ ଭାବରେ ଜଣା। ସୁବିଦିତମ୍ ଅର୍ଥାତ୍ ସମସ୍ତଙ୍କୁ ଜଣା, ଭଲ ଭାବରେ ଜଣା। ଏତତ୍ ରାଜ୍ୟಂ କୃଷି ପ୍ରଧାନ। ତମେମାନେ ଜାଣିଛ ଆମ ରାଜ୍ୟ ହେଉଛି କୃଷି ପ୍ରଧାନ। ଏଠିକାର ଅଧିକାଂଶ ଲୋକ କୃଷିକୁ ଜୀବିକା ଭାବରେ ଗ୍ରହଣ କରିଥାନ୍ତି। ୟା କୃଷକ ଜାତି ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ। ଏଇ ଭୂଖଣ୍ଡର ଯେଉଁମାନେ ମୂଳ ଅଧିବାସୀ ଥିଲେ, ଯେଉଁ କୃଷକ ଜାତି, ସା ଉଡ୍ର ନାମ୍ନୀ ପ୍ରସିଦ୍ଧା, ସେମାନଙ୍କୁ ଉଡ୍ର ବୋଲି କୁହାଯାଉଥିଲା। କୃଷିଜୀବିନଃ ଉଡ୍ରା ଇତି କଥ୍ୟନ୍ତେ। କୃଷିଜୀବୀମାନଙ୍କୁ ଉଡ୍ର ବୋଲି କୁହାଯାଏ। ତେଷାଂ ଭାଷାୟାଃ ନାମ ଆସୀତ୍ ଉଡ୍ର ଭାଷା। ସେଇ କୃଷିଜୀବୀ ବା ଉଡ୍ରମାନଙ୍କର ଭାଷାକୁ ଉଡ୍ର ଭାଷା ବୋଲି କୁହାଯାଉଥିଲା। ଭରତସ୍ୟ ନାଟ୍ୟଶାସ୍ତ୍ରେ ଉଡ୍ର ଭାଷାୟା ସୂଚନା ପ୍ରାପ୍ୟତେ। ନାଟ୍ୟଶାସ୍ତ୍ର ଟିକିଏ ଖାଲି ସୂଚନା ଦଉଛି। ପ୍ରାଚୀନ କାଳରେ ନାଟକ ଗୁଡ଼ିକୁ ବିଭିନ୍ନ ନିୟମରେ ଅନୁବନ୍ଧିତ କରିବା ପାଇଁ ଏକ ଶାସ୍ତ୍ର ରଚନା ହେଇଥିଲା, ଯାହାର ରଚୟିତା ଥିଲେ ଭରତ ମୁନି। ସେଇ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଉଡ୍ର ଭାଷାର ସୂଚନା ମିଳିଥାଏ। ଏଥିରୁ ଏହାର ଐତିହାସିକ ବୈଶିଷ୍ଟ୍ୟର ସୂଚନା ମିଳୁଛି। ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗ ଆସୀତ୍। ମହାଭାରତ ଯୁଗରେ ଏହି ରାଜ୍ୟର ନାମ କଣ ଥିଲା? କଳିଙ୍ଗ ଥିଲା। କଳିଙ୍ଗ ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟ ପରମଶୂରାଃ ଆସନ୍। ଏଇ କଳିଙ୍ଗମାନେ ଏଇ ଭୂଖଣ୍ଡର ଯୋଉ ପରମ ଶୂର ଥିଲେ, ଏଇ ଭୂଖଣ୍ଡର ଯୋଉ କଳିଙ୍ଗମାନେ ଏଇ ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ ଏବଂ ସେମାନେ ପରମ ବୀର ଥିଲେ। ତେପି ମହାଭାରତ ଯୁଦ୍ଧେ ଯୋଗଦାନମ ଅକୁର୍ବନ୍। ମହାଭାରତ ଯୁଦ୍ଧରେ ମଧ୍ୟ ଏହି କଳିଙ୍ଗମାନେ ଯୋଗଦାନ କରିଥିଲେ। ତେଣୁ ଏଥିରୁ ପ୍ରାଚୀନତା, ଓଡ଼ିଶାର ପ୍ରାଚୀନତା ଏଥିରୁ ସହଜରେ ଅନୁମେୟ। ତେପି ମହାଭାରତ ଯୁଦ୍ଧେ ଯୋଗଦାନମ ଅକୁର୍ବନ୍। ସହସ୍ରାଣାଂ କଳିଙ୍ଗ ବୀରାଣାଂ ଆତ୍ମବଳିଦାନଂ ଦୃଷ୍ଟ୍ୱା ବ୍ୟଥିତଃ ଅଶୋକ ତଦେବ ଯୁଦ୍ଧବର୍ଜନଂ କର୍ତ୍ତୁಂ ନିଷ୍ପତ୍ତିଂ ଚକାର। ଅଶୋକଙ୍କ ନାଁ ଶୁଣିଥିବ ଇତିହାସରେ ନିଶ୍ଚିତ ଭାବରେ। ସହସ୍ର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଆତ୍ମବଳିଦାନକୁ ଦେଖି ଆଶ୍ଚର୍ଯ୍ୟ ବ୍ୟଥିତ ହେଇଯାଇଥିଲେ ଅଶୋକ। ମାତୃଭୂମି ପାଇଁ ଏ ପ୍ରକାର ଯୋଉ ଆତ୍ମବଳିଦାନ କଳିଙ୍ଗ ବୀରମାନଙ୍କର, ଯାହା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା ଏବଂ ସେମାନଙ୍କର ସେଇ ବଳିଦାନକୁ ଦେଖି ତଦେବ ଅର୍ଥାତ୍ ତତ୍କ୍ଷଣାତ୍ ହିଁ, ସେତେବେଳେ ହିଁ ଯୁଦ୍ଧ ବର୍ଜନಂ କର୍ତ୍ତୁಂ ନିଷ୍ପତ୍ତିଂ ଚକାର। ସେ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଅସୌ ଧବଳଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତଃ ସନ୍। ଧବଳଗିରି ବା ଯୋଉଟା ଆମେ କହୁଛୁ ଧଉଳିଗିରି, ଧଉଳିଗିରି ଠାରେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ ଅକରତ୍। ସେ ଦେଶ ବିଦେଶରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ତତ୍ରତ୍ୟଃ ଶାନ୍ତିସ୍ତୂପ କଳିଙ୍ଗ କୀର୍ତ୍ତିଂ ସ୍ମାରୟତି। ସେଠାକାର ଶାନ୍ତି ସ୍ତୂପ କଳିଙ୍ଗ କୀର୍ତ୍ତିକୁ ମନେ ପକେଇଥାଏ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧଂ ବିଜିତ୍ୟ ବିଶାଲଂ ଜିନାସନମ୍ ଆନୀୟ ଉଦୟଗିରୌ ଅସ୍ଥାପୟତ୍। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ଥିଲେ, ତମେ ନାଁ ନିଶ୍ଚୟ ଶୁଣିଥିବ, ମହାମେଘ ବାହନ ଐର ଖାରବେଳ। ସେ ମଗଧକୁ ବିଜୟ କରି ବିଶାଳ ଜିନାସନକୁ ଆଣି ଉଦୟଗିରି ଠାରେ ସ୍ଥାପନ କରିଥିଲେ। ହେଲା, ଯାହାକି ଜୈନମାନଙ୍କର ଏକ ପ୍ରସିଦ୍ଧ କୀର୍ତ୍ତିସ୍ତମ୍ଭ, ତାକୁ ସେ ଆଣି ସ୍ଥାପନ କରିଥିଲେ ଉଦୟଗିରି ଠାରେ। ଖଣ୍ଡଗିରौ ଖୋଦିତଃ ହସ୍ତି ଗୁହାଦୟଃ। ଖଣ୍ଡଗିରି ଜାଣିଛ, ଭୁବନେଶ୍ୱରଠାରେ ଅବସ୍ଥିତ। ଖଣ୍ଡଗିରିରେ ଖୋଦିତ ହୋଇଥିବା ଯୋଉ ହାତୀ ଗୁମ୍ଫା, ହସ୍ତି ଗୁହା ମାନେ ହାତୀ ଗୁମ୍ଫା, ହାତୀ ଗୁମ୍ଫା ତଥା ଶିଳାଲେଖାଶ୍ଚ, ଏବଂ ସେଇ ସବୁ ପ୍ରସ୍ତର ଖଣ୍ଡରେ ଯୋଉ ଶିଳାଲେଖ ସବୁ ଅଛି, କେବେ ଖଣ୍ଡଗିରି ଗଲେ ନିଶ୍ଚୟ ଦେଖିବ। ତେବେ ସେଇ ଶିଳାଲେଖ ଗୁଡ଼ିକରେ ଖାରବେଳସ୍ୟ ବିଜୟ ଗାଥା ଘୋଷୟନ୍ତି, ସେଇ ଶିଳାଲେଖ ଗୁଡ଼ିକ ଖାରବେଳଙ୍କର ବିଜୟ ଗାଥାକୁ ଉଦ୍ଘୋଷିତ କରିଥାନ୍ତି। ଅଶୋକସ୍ୟ ପ୍ରଭାବେନ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ, ଅଶୋକଙ୍କର ପ୍ରଭାବରେ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥାନରେ ଯଥା ବୌଦ୍ଧ ଧର୍ମସ୍ୟ ପ୍ରଚାରଃ ଅଭୂତ, ଯେପରି ଭାବରେ ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା, ଠିକ ସେହିପରି ଭାବରେ ଖାରବେଳଙ୍କ ସମୟରେ କଣ ହେଇଥିଲା ନା ଖାରବେଳସ୍ୟ ସମୟେ ଜୈନ ଧର୍ମସ୍ୟ ତଥା ପ୍ରଚାରଃ ଅଭୂତ। ଅଶୋକଙ୍କ ସମୟରେ ଯେଭଳି ବୌଦ୍ଧ ଧର୍ମର ପ୍ରଚାର ହେଇଥିଲା, ଖାରବେଳଙ୍କ ସମୟରେ ଠିକ ସେହିପରି ଭାବରେ ଜୈନ ଧର୍ମର ପ୍ରଚାର ହୋଇଥିଲା। ପରବର୍ତ୍ତିନି କାଲେ ତତ୍ର ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକମ୍, ଯେତେବେଳେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ପତନ ଘଟିଲା, ଧୀରେ ଧୀରେ ମୁଣ୍ଡ ଟେକିଥିଲା କଣ ନା ସନାତନ ଧର୍ମ। ତେଣୁ ପରବର୍ତ୍ତିନି କାଳେ, ପରବର୍ତ୍ତୀ ସମୟରେ ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକମ୍, ସନାତନ ଧର୍ମର ଅଭ୍ୟୁଦୟ ସହିତ ବିବିଧ ମନ୍ଦିରାଣାଂ ନିର୍ମାଣ ଅଭବତ୍। ଓଡ଼ିଶାର ଯେଉଁ ସବୁ ବିବିଧ ମନ୍ଦିର ଆମେ ଜାଣୁଛୁ, ଆମର ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ନଗର, ଓଡ଼ିଶାରେ ବହୁ ପ୍ରାଚୀନ ମନ୍ଦିର ରହିଛି ସବୁ। ତେଣୁ ଏଇସବୁ ବିଭିନ୍ନ ମନ୍ଦିର ମାନଙ୍କର ନିର୍ମାଣ ସେଇ ସମୟରେ ହୋଇଥିଲା। ସେଇ ମନ୍ଦିର ଗୁଡ଼ିକର ନାମ ଏଠି ଦେଇଛି ଦେଖ। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରମ, ଭୁବନେଶ୍ୱରସ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରମ, ଏସବୁ ପ୍ରସିଦ୍ଧ ମନ୍ଦିର ନିଶ୍ଚୟ ନାଁ ତମେ ଶୁଣିଥିବ। ରାଜରାଜ୍ଞୀ ମନ୍ଦିରମ ବା ଯୋଉଟାକୁ ଆମେ କହୁଛୁ ରାଜରାଣୀ ମନ୍ଦିର, ଯାଜପୁରସ୍ୟ ବିରଜା ମନ୍ଦିରମ, ଶରଣକୁଳସ୍ୟ ଲଡୁକେଶ୍ୱର ମନ୍ଦିରମ, ଓଡ଼ଗ୍ରାମ ବା ଓଡ଼ଗାଁ ଯୋଉଟାକୁ ଆମେ କହୁଛୁ ଓଡ଼ଗାଁ ସ୍ଥିତ ଶ୍ରୀ ରଘୁନାଥ ମନ୍ଦିରମ, ରେମୁଣା ସ୍ଥିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିରମ, ଖିଚିଂ ସ୍ଥିତ କିଚକେଶ୍ୱରୀ ମନ୍ଦିରମ, କେନ୍ଦ୍ରାପଡ଼ାୟା ବଳଦେବଜୀଉ ମନ୍ଦିରମ, କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରମ, ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରମ। ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି, ଏଇଗୁଡ଼ିକ ହେଉଛି ମନ୍ଦିରମାନଙ୍କ ଭିତରେ ପ୍ରସିଦ୍ଧ ମନ୍ଦିର। ଆହୁରି ତ ଅନେକ ମନ୍ଦିର ଅଛି, କିନ୍ତୁ ତନ୍ମଧ୍ୟରୁ ଏଇ ମନ୍ଦିର ଗୁଡ଼ିକ ପ୍ରସିଦ୍ଧ ଅଟେ। ଏତେଷୁ ଶ୍ରେଷ୍ଠମ, ଏଇ ସବୁ ମନ୍ଦିରମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ଶ୍ରୀ ଜଗନ୍ନାଥ ମନ୍ଦିର। ଭକ୍ତାନାଂ ପରମାରାଧ୍ୟ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧ। ଭକ୍ତମାନଙ୍କର, ଖାଲି ଉତ୍କଳୀୟ ଭକ୍ତ ନୁହନ୍ତି, ସାରା ବିଶ୍ୱବାସୀଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଖାଲି ଉତ୍କଳର ନାଥ ନୁହେଁ, ଜଗତର ନାଥ ବୋଲି କୁହାଯାଏ, ସେଇ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ, ପୁରୁଷଯୁକ୍ତ ଉତ୍ତମ, ଉତ୍ତମ ସର୍ବଶ୍ରେଷ୍ଠ ପୁରୁଷ ତଥା କୈବଲ୍ୟ ପ୍ରଦାୟକ ବା ମୁକ୍ତି ପ୍ରଦାୟକ ବୋଲି ପ୍ରସିଦ୍ଧି ରହିଛି। ପିଲାମାନେ, ବର୍ତ୍ତମାନ ପଠିତାଂଶରୁ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିବା। ଦେଖ, କେ ଉଡ୍ରା ଇତି କଥ୍ୟନ୍ତେ? କେଉଁମାନଙ୍କୁ ଉଡ୍ର ବୋଲି କୁହାଯାଏ? ତମେ ଜାଣିଛ, କୃଷିଜୀବିନଃ ଉଡ୍ରା ଇତି କଥ୍ୟନ୍ତେ, କୃଷିଜୀବୀମାନଙ୍କୁ ଉଡ୍ର ବୋଲି କୁହାଯାଏ। କ ନାଟ୍ୟଶାସ୍ତ୍ରସ୍ୟ ରଚୟିତା? ନାଟ୍ୟଶାସ୍ତ୍ରର ରଚୟିତା କିଏ? ପଢିଲ ଟିକେ ଆଗରୁ, ଭରତ ମୁନି ନାଟ୍ୟଶାସ୍ତ୍ରସ୍ୟ ରଚୟିତା। କେ ପରମ ସୁରାଃ ଆସନ୍? କେଉଁମାନେ ପରମ ବୀର ଥିଲେ? ଏଇ ଭୂଖଣ୍ଡର ଯୋଉମାନେ, ଯୋଉ କଳିଙ୍ଗ ଜାତି, ଯୋଉମାନେ କି ପରମ ବୀର ଥିଲେ। ଏଠି ଅଛି ତମର, ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟ ପରମସୁରାଃ ଆସନ୍। ତେଣୁ ଏଇ ଭୂଖଣ୍ଡର ଯୋଉ କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ କଳିଙ୍ଗମାନେ, ସେଇମାନେ ଥିଲେ ପରମ ବୀର। ଶାନ୍ତିସ୍ତୂପ କୁତ୍ର ଅସ୍ତି? ଶାନ୍ତିସ୍ତୂପ କେଉଁଠାରେ ଅଛି? ଶାନ୍ତିସ୍ତୂପ ଧବଲଗିରौ ଅସ୍ତି ବା ଧଉଳିଗିରି ଠାରେ ଶାନ୍ତିସ୍ତୂପ ବିରାଜିତ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କହ? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ହେଉଛନ୍ତି ଐର ଖାରବେଳ। କେ ଖାରବେଳସ୍ୟ ବିଜୟ ଗାଥାଂ ଘୋଷୟନ୍ତି? କେଉଁମାନେ ଖାରବେଳଙ୍କର ବିଜୟ ଗାଥାର ଘୋଷଣା କରିଥାନ୍ତି? ଯୋଉ ଖଣ୍ଡଗିରିରେ ଖୋଦିତ ଯୋଉ ହସ୍ତି ଗୁମ୍ଫାଦ୍ୱୟ, ସେଠାରେ ଶିଳାଲେଖ ଗୁଡ଼ିକରେ ଯୋଉ ପ୍ରଶସ୍ତି ରହିଛି, ତାହା ହିଁ ଖାରବେଳଙ୍କର ବିଜୟ ଗାଥାକୁ ଉଦ୍ଘୋଷିତ କରିଥାନ୍ତି।
ଅଶୋକସ୍ୟ ସମये କସ୍ୟ ଧର୍ମସ୍ୟ ପ୍ରଚାରः ଅଭୂତ୍? ଜାଣିଛ, ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା। କ କୈବଲ୍ୟ ପ୍ରଦାୟକ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ କୈବଲ୍ୟ ପ୍ରଦାୟକ ଅଟନ୍ତି। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଆଗାମୀ କ୍ଲାସରେ ଦେଖାହେବ। ଧନ୍ୟବାଦ।